ନମସ୍କାର, ମୁଁ ସୁପ୍ରିୟା ଆଉ ଆପଣ ଦେଖୁଛନ୍ତି କୋଣାର୍କ ଟିଭି। ସାରା ବିଶ୍ୱରେ ଆତଙ୍କ ରଚାଇଥିବା କରୋନା ଭାଇରସ କାରଣରୁ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ି 7174ରେ ପହଞ୍ଚିଲାଣି। ସାରା ବିଶ୍ୱରେ ଏହି ମହାମାରୀ 1,82,815 ଲୋକଙ୍କୁ ଆକ୍ରାନ୍ତ ହୋଇସାରିଥିବା ଜଣାପଡ଼ିଛି। ଆମ ଦେଶ ଭାରତରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା 129 ଅତିକ୍ରମ କରିସାରିଥିବା ବେଳେ 3 ଜଣ ରୋଗୀଙ୍କ ମୃତ୍ୟୁ ମଧ୍ୟ ହୋଇଛି। ତେବେ ଧ୍ୟାନ ଦେବାର କଥା ହେଉଛି, ଆମ ଦେଶର ଜନସଂଖ୍ୟା 135 କୋଟିରୁ ଉର୍ଦ୍ଧ୍ୱ ଥିଲେ ମଧ୍ୟ ଆମ ଦେଶରେ ଏହାର ପ୍ରଭାବ ତଥା ଆକ୍ରାନ୍ତଙ୍କ ସଂଖ୍ୟା ଖୁବ୍ କମ୍ କୁହାଯାଇପାରିବ। ହେଲେ ଆମଠାରୁ ଛୋଟ ତଥା ଜନସଂଖ୍ୟାରେ ବି ଆମଠାରୁ କମ୍ ଥିବା ଇଟାଲୀ ଭଳି ବିକଶିତ ଓ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉନ୍ନତ ହୋଇଥିବା ରାଷ୍ଟ୍ରରେ କରୋନା ତାର କରାଳ ରୂପ ଦେଖାଇଛି। ତେବେ ସାଧାରଣ ଲୋକଙ୍କ ମନରେ ନିହାତି ପ୍ରଶ୍ନ ଉଠୁଥିବ, ଆମ ଦେଶ ଭାରତ କିଭଳି ନିଜଠାରୁ ଅଧିକ ଉନ୍ନତ ଓ ବିକଶିତ ରାଷ୍ଟ୍ରଙ୍କଠାରୁ କରୋନା ଭାଇରସ ମୁକାବିଲା କରିବା ନିମନ୍ତେ ବର୍ତ୍ତମାନ ସୁଦ୍ଧା ସଫଳ ହୋଇଛି। ତେବେ ଆସନ୍ତୁ ନଜର ପକାଇବା ଏହାର କିଛି ପ୍ରମୁଖ କାରଣ ଉପରେ। କରୋନା ଭାଇରସକୁ ନିଜ ଦେଶରେ ବ୍ୟାପିବାକୁ ରକ୍ଷା କରିବା ପାଇଁ ସର୍ବପ୍ରଥମ ପଦକ୍ଷେପ ହେଉଛି ବିମାନ ବନ୍ଦରମାନଙ୍କରେ ବିଦେଶରୁ ଆସୁଥିବା ଯାତ୍ରୀମାନଙ୍କୁ ସ୍କ୍ରିନିଂ କରିବା। ସ୍କ୍ରିନିଂ କରିବା ଦ୍ୱାରା ହିଁ ଯାତ୍ରୀଙ୍କଠାରେ କରୋନା ଭୂତାଣୁ ଉପସ୍ଥିତି କିଛି ମାତ୍ରାରେ ଜଣାଯାଇପାରିବ। ଏହି କ୍ଷେତ୍ରରେ ଯଦି ଦେଖିବା, ଯେତେବେଳେ ଚୀନରେ କରୋନା ଭାଇରସ ବ୍ୟାପିବା ଖବର ଧୀରେ ଧୀରେ ଜଣାପଡ଼ିଥିଲା, ଜାନୁଆରୀ 22 ତାରିଖରୁ ଭାରତ ସରକାର ସମସ୍ତ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସ୍କ୍ରିନିଂ କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ହେଲେ ଆମେରିକା ସରକାର ଏହାକୁ ହାଲୁକାରେ ଗ୍ରହଣ କରି ଜାନୁଆରୀ 25 ତାରିଖରୁ ସ୍କ୍ରିନିଂ କରିବା ଆରମ୍ଭ କରିଥିଲେ, ତା ପୁଣି ଅତ୍ୟନ୍ତ ବେପୁରିଆ ଭାବରେ, ଯାହାକୁ ନେଇ ବର୍ତ୍ତମାନ ଗଣମାଧ୍ୟମ ସଂସ୍ଥା ବର୍ତ୍ତମାନ ଅଭିଯୋଗ କରୁଛନ୍ତି। ଏହା ସହ ଅନ୍ୟ ଦେଶରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା କ୍ଷେତ୍ରରେ ମଧ୍ୟ ଭାରତ ବିଶ୍ୱର ସମସ୍ତ ଦେଶଙ୍କଠାରୁ ଆଗରେ ରହିଛି। କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିବା ଚୀନ, ଇଟାଲୀ ଓ ଇରାନରୁ ହଜାରରୁ ଅଧିକ ଲୋକଙ୍କୁ ଭାରତ ରେସ୍କ୍ୟୁ କରି ନିଜ ଦେଶକୁ ଫେରାଇ ଆଣିଥିଲା। କେବଳ ନିଜ ଦେଶର ନାଗରିକ ନୁହନ୍ତି, କିଛି ଅନ୍ୟ ଦେଶମାନଙ୍କ ଅନୁରୋଧ ରକ୍ଷା କରି ତାଙ୍କ ଦେଶର କିଛି ନାଗରିକଙ୍କୁ ମଧ୍ୟ ଭାରତ ସରକାର ରେସ୍କ୍ୟୁ କରି ଆମ ଦେଶକୁ ଫେରାଇ ଆଣିଥିଲେ। ଏହାଛଡ଼ା ବିଦେଶ ତଥା କରୋନା ସଂକ୍ରମିତ ଅଞ୍ଚଳରୁ ଆସିଥିବା ଲୋକଙ୍କୁ ନଜରରେ ରଖିବା ପାଇଁ ଭାରତ ସରକାର 500 ଶଯ୍ୟା ବିଶିଷ୍ଟ ଏକ ଆଇସୋଲେସନ କେନ୍ଦ୍ର ସ୍ଥାପନ କରିଥିଲେ, ଯାହା ଅନେକ ମାତ୍ରାରେ ଭାରତକୁ ସାହାଯ୍ୟ କରିଥିଲା। ଯେଉଁ ରାଜ୍ୟର ଲୋକ ଯେଉଁଠାରୁ ଆସିଲେ ମଧ୍ୟ ସମସ୍ତଙ୍କୁ ଏହି ସ୍ୱତନ୍ତ୍ର ଆଇସୋଲେସନ ସେଣ୍ଟରରେ ରଖି ସ୍ୱତନ୍ତ୍ର ଯତ୍ନ ନିଆଯାଉଥିଲା। ହେଲେ ଆମେରିକା, ଇଟାଲୀରେ ଏଭଳି କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇନଥିଲା। ତାଙ୍କର ଦେଶରେ ଲୋକମାନେ ଯିଏ ଯେଉଁଠୁ ଆସିଲା ସେ ତା ମନ ଇଚ୍ଛା ଯୁଆଡ଼େ ପାରିଲା ସିଆଡ଼େ ଯାଉଥିଲା। ଫଳରେ ଦେଶରେ କରୋନା ବ୍ୟାପିବାରେ ଲାଗିଥିଲା ଏବଂ ତାହାର ପରିଣାମ କେତେ ଯେ ଭୟଙ୍କର ହୋଇଥାଏ ତାହା ବର୍ତ୍ତମାନ ସମସ୍ତେ ଅନୁମାନ କରିପାରୁଥିବେ। ଆମ ଭିଡ଼ିଓକୁ ଆପଣ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓକୁ ଯଦି ଆପଣ ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।